ସରକାରଙ୍କର ମହିଳାମାନଙ୍କୁ ରାକ୍ଷୀ ଭେଟି। ଭଉଣୀମାନଙ୍କୁ ରାକ୍ଷୀରେ ଯୋଗୀଙ୍କ ବଡ଼ ଉପହାର। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ୟୁପିରେ ପ୍ରତ୍ୟେକ ଭଉଣୀଙ୍କ ପାଇଁ କଲେ ମାଗଣା ବସ୍ ଯାତ୍ରା। ଦିନେ ନୁହେଁ, 2 ଦିନ ପାଇଁ ଏହି ମାଗଣା ବସ୍ ଯାତ୍ରା ବ୍ୟବସ୍ଥା କରିଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ୟୁପି ପରିବହନ ନିଗମ ଅଧୀନରେ ଯେତେ ସବୁ ବସ୍ ରହିଛି, ସେହି ବସ୍ରେ 2 ଦିନ ପାଇଁ ମାଗଣା ଯାତ୍ରା କରିବେ ମହିଳା। ଏହି ସୁବିଧା 10 ତାରିଖ ରାତି 12ଟାରୁ ଆରମ୍ଭ ହୋଇ 12 ତାରିଖ ରାତି 12ଟା ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଥର ଭଳି ଚଳିତ ବର୍ଷ ମଧ୍ୟ ଶ୍ରାବଣ ପୂର୍ଣ୍ଣିମା ବା ଭାଇ ଓ ଭଉଣୀଙ୍କର ସ୍ନେହର ଅନନ୍ୟ ପର୍ବ ରାକ୍ଷୀବନ୍ଧନର ଶୁଭ ଅବସରରେ ସିଏମ୍ ଯୋଗୀ ଆଦିତ୍ୟନାଥ ଭଉଣୀମାନଙ୍କୁ ମାଗଣା ବସ୍ ସେବା ଉପହାର ଦେଇଛନ୍ତି। କିନ୍ତୁ ଏଥର ଆଜାଦୀ କା ଅମୃତ ମହୋତ୍ସବକୁ ଏହା ସହ ଯୋଡ଼ିଛନ୍ତି। ଗତ ବର୍ଷ ପ୍ରାୟ 3 ଲକ୍ଷ ଭଉଣୀ ଏହି ସୁବିଧାର ଲାଭ ଉଠାଇଥିଲେ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶ ପରେ ପରିବହନ ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି। ରାଜ୍ୟର ସମସ୍ତ ପରିବହନ ଅଧିକାରୀଙ୍କୁ ତୁରନ୍ତ ଏ ଦିଗରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବସ୍ ସଫା କରିବା ପାଇଁ ମଧ୍ୟ କଡ଼ାକଡ଼ି ନିର୍ଦ୍ଦେଶ ରହିଛି। ଏହା ମଧ୍ୟ କୁହାଯାଇଛି ଯେ ମହିଳା ଯାତ୍ରୀଙ୍କଠାରୁ ଯେଭଳି କୌଣସି ପ୍ରକାର ଅଭିଯୋଗ ଆସିବ ନାହିଁ। Bureau report, metro TV Odisha.